ନେଇକି କୁଆଡେ ଯାଉଛନ୍ତି?
କୁଆଡେ ନେଉଛନ୍ତି ଭଗବାନ ଜାଣନ୍ତି।
ଆପଣ କଣ ଏଠି ପ୍ରୋଟେଷ୍ଟ?
ଆମ ଛୁଆ ପିଲା ଖୋଜିଲେ କହିଦେବ ଆମକୁ ନେଇଗଲେ ବୋଲି। ଆମକୁ କୁଆଡେ ନେଉଛନ୍ତି ଭଗବାନ ଜାଣନ୍ତି। କୋଉଠି ବାହାରେ ନେଇକି ବାଡ଼ାବୁଡ଼ି କରିବେ, ଟିକେ ଲେଖିକି ରଖିଥା।
କଡ଼ାକଡ଼ି ଯଦି ଆମର ପୋଲିସ ବାହିନୀକୁ ଆମକୁ ରୋକିବା ପାଇଁ ଯେଉଁ ଆଦେଶ ଦେଉଛନ୍ତି, ସେତିକି କଡ଼ାକଡ଼ି ଭାବରେ ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ ବେଲେ ଗୋଟେ ପରେ ଗୋଟେ ଘଟଣା ବଢ଼ନ୍ତା ନାହିଁ। ଦୁର୍ଭାଗ୍ୟର କଥା।
ଛାଡ଼ୁ ତ ନାହାନ୍ତି। ଆଇନ ଅଛି ଛାଡ଼ିବାର, ଆମର ଅଧିକାର ଅଛି ଯିବାର, କିନ୍ତୁ ପୁଲିସ ବାଲା ଛାଡ଼ୁନାହାନ୍ତି।
ଜଣକୁ ଆମର ଛାଡ଼ିବାକୁ ଦିଅନ୍ତୁ, ନହେଲେ ମୁଁ ଏଠି ଠିଆ ହେଇକି ରହିବି। ସକାଳ ପାଉ କାଲି ସନ୍ଧ୍ୟା ହଉ, ଠିଆ ହେଇକି ରହିବି।
ତ PCR van ଆଗରେ ମଧ୍ୟ ଛାତ୍ର କଂଗ୍ରେସର ନେତାମାନେ ଆସି ଶୋଇ ପଡ଼ିଛନ୍ତି ଯେ ଆମେ ଏଠୁ ଯିବୁ ନାହିଁ ରାତି ତମାମ।
ଆଜ୍ଞା, ଯେଉଁଭଳି ଭାବରେ ନ୍ୟାୟ ପାଇଁ ଲଢ଼େଇ ହେଉଛି, ଏ ଲଢ଼େଇ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ହେବ। ରାଜରାସ୍ତାରେ ମୋହନ ମାଝିକି ଜବାବ ଦେବାକୁ ପଡ଼ିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ବିଧାନସଭା ବାହାରୁ ଯେଉଁ ବରିଷ୍ଠ ବିଧାୟକମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ନେଇଯାଉଛନ୍ତି। ତାଙ୍କୁ ବି ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି।
ଗଣତାନ୍ତ୍ରିକ ବଳ ପ୍ରୟୋଗ ଏବଂ ଆଇନ ବିଷୟରେ ଜ୍ଞାନର ଅଭାବ।
ସାର୍, ଆପଣଙ୍କୁ ବି ବର୍ତ୍ତମାନ ଭିତରକୁ ଛଡ଼ା ହଉନି, ନିଆଯାଉଛି କୁଆଡ଼େ?
ଏହା ହେଉନାହିଁ ଏବଂ ସେ ବିଷୟରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ଆମେ କରିବା।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ନେଇକି କୁଆଡେ ଯାଉଛନ୍ତି?
ନିଶ୍ଚିତ ଭାବରେ। କୁଆଡେ ନେଉଛନ୍ତି ଭଗବାନ ଜାଣନ୍ତି।
ଆପଣ କଣ ଏଠି ପ୍ରୋଟେଷ୍ଟ?
ଆମ ଛୁଆ ପିଲା ଖୋଜିଲେ କହିଦେବ ଆମକୁ ନେଇଗଲେ ବୋଲି।
ଯେ ଗୋଟେ
ଏଇ
ଯେ ଆପଣମାନେ ଆସିଥିଲେ ବିଧାୟକଙ୍କୁ ଦେଖା କରିବାକୁ ଆପଣଙ୍କର, କିନ୍ତୁ ତା ଭିତରକୁ ଯିବା ବଦଳରେ
ଆମକୁ କୁଆଡେ ନେଉଛନ୍ତି ଭଗବାନ ଜାଣନ୍ତି। କୋଉଠି ବାହାରେ ନେଇକି ବାଡ଼ାବୁଡ଼ି କରିବେ, ଟିକେ ଲେଖିକି ରଖିଥା।
ତା ସନ୍ଦେହ ହଉଛି
ବାବା,
ତ। ସାର୍, ଆପଣଙ୍କୁ କୁଆଡେ ନିଆଯାଉଛି ବୋଲି ସନ୍ଦେହ ହଉଛି?
ମୁଁ ଜାଣିନି କୁଆଡେ ନେଇ ଯାଉଛନ୍ତି। ସ୍ପିକର ଘରକୁ ନେଉଥିବେ।
ଯଦି ଏଠି ଭିତରକୁ ଛଡ଼ା ହଉନି, ତାହେଲେ ସ୍ପିକରଙ୍କ ଘରକୁ କାହିଁକି ନିଆଯାଉଛି?
କୁଆଡେ ନେଉଛନ୍ତି ଆମେ ଜାଣିନୁ। ଆଲୋଚନା କରିକି ଛାଡ଼ିବେ କ'ଣ?
ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ବିଧାନସଭା ବାହାରେ ଇଏ ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ ବି ଭିତରକୁ ଆଜି ଛଡ଼ାଯିବ ନା ନାହିଁ, ଏମିତି ପୋଲିସ ତାଙ୍କୁ ବି ଉଠେଇ ନେବେ। ତେଣୁ ସିଏ ବି ବର୍ତ୍ତମାନ
କଡ଼ାକଡ଼ି ଯଦି ଆମର ପୋଲିସ ବାହିନୀକୁ ଆମକୁ ରୋକିବା ପାଇଁ ଯେଉଁ ଆଦେଶ ଦେଉଛନ୍ତି, ସେତିକି କଡ଼ାକଡ଼ି ଭାବରେ ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ ବେଲେ ଗୋଟେ ପରେ ଗୋଟେ ଘଟଣା ବଢ଼ନ୍ତା ନାହିଁ। ଦୁର୍ଭାଗ୍ୟର କଥା। ଏଇଟା ଡେମୋକ୍ରେସି ନା କ'ଣ?
ସାର୍, ବର୍ତ୍ତମାନ ଆପଣ ଭିତରେ ସାର୍, ସେମାନେ ଆପଣ ବର୍ତ୍ତମାନ ବାହାରେ ରହିଛନ୍ତି, ପୋଲିସ ଯିବାକୁ ଅନୁମତି ମିଳୁ।
ଆପଣ ଜଣକୁ ଛାଡ଼ିଦିଅ ବୋଲି ଆମେ ଅନୁରୋଧ କରୁଛୁ, ତଥାପି ବି ଶୁଣୁନାହାନ୍ତି।
ନିରଞ୍ଜନଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ, ସେ ଦେଖି ଆସନ୍ତୁ।
ଜଣକୁ ଛାଡ଼ିଦିଅ। ନିରଞ୍ଜନ ବାବୁ ବୟସ୍କ ଲୋକ, ମୁଁ ବି ଯିବି ନାହିଁ, ଅନ୍ୟ କେହି ଯିବେ ନାହିଁ।
ତାଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ, କେହି ଯିବେନି। ନିରଞ୍ଜନ ବାବୁ ଏକୁଟିଆ ଯାଆନ୍ତୁ, ସେ ଦେଖିକି ଆସିବେ।
ସେ ଯିବେ, 5 ମିନିଟରେ କଥା ହେଇକି ଚାଲିବେ।
ଦେଖି ଆସିଲା ପରେ
ପୋଲିସ ଅଫିସର ଜଣେ ନେଇକି ଯାଆନ୍ତୁ, ନେଇକି ଆସି ଛାଡ଼ନ୍ତୁ। ତଥାପି ବି ସେମାନେ
ପୋଲିସ ନିର୍ଦ୍ଦେଶ ସେ ହବ।
ନିର୍ଦ୍ଦେଶ ଦେଇଥିବେ। ନିର୍ଦ୍ଦେଶ ନଦେଲେ କ'ଣ କରିବେ ସେମାନେ? ନିର୍ଦ୍ଦେଶ ସରକାର ଦେଇଥିବ,
ପୋଲିସ କ'ଣ ସରକାର କହିଛି ସେ କରୁଛନ୍ତି।
ନିର୍ଦ୍ଦେଶ ସରକାର ଦେଇଥିବ, ସ୍ପିକର ଦେଇଛି ବୋଲି କହୁନାହାନ୍ତି।
ସରକାର କହିଛି ସେ କରିଛନ୍ତି।
ସରକାର ଦେଇପାରିବ ନାହିଁ, ସ୍ପିକର ଆମକୁ ରୋକିପାରିବେ।
ସାର୍, ବ୍ୟବସ୍ଥା ହିସାବରେ ଆପଣ ତ ଭେଟିବାର କୌଣସି ସମସ୍ୟା ନାହିଁ ଯେହେତୁ, ତାହେଲେ ଅସୁବିଧା କାହିଁକି ସେମାନେ କ'ଣ?
କିଛି ନାହିଁ। ନାଇଁ, ଅସୁବିଧା ତାଙ୍କୁ ହଉଛି ବୋଲେ ରୋକନ୍ତୁ ଭାଇ, ଜଣକୁ ତ ଛାଡ଼।
ବ୍ୟବସ୍ଥା କିଛି ନାହିଁ। ବିଜେପି ସରକାର।
ଆମ ପିଲାମାନେ ଅଛନ୍ତି, ତାଙ୍କୁ ଏମଏଲଏ ମାନେ ଅଛନ୍ତି, ଜଣେ କେ କଥା ହେବାରେ କ'ଣ ଅସୁବିଧା ଅଛି?
ସେମାନେ କାହିଁକି କରୁଛନ୍ତି ଆପଣ ତାଙ୍କୁ ନ ପଚାରି ଆମକୁ ପୋଲିସ ବାଲାଙ୍କୁ ପଚାରୁନାହାନ୍ତି? କୋଉ ଆଇନ ଅନୁସାରେ ସେ ଆମକୁ ଅଟକାଉଛନ୍ତି?
ସାର୍, କଣ କହିବେ?
କୋଉ ଆଇନ ଅନୁସାରେ ଆମକୁ ଅଟକାଉଛନ୍ତି? ଏପରିକି ଆମ PCC president କହିଲା ପରି ଜଣକ ମଧ୍ୟ ଲୋକଙ୍କୁ ଛାଡ଼ୁନାହାନ୍ତି ସେ ଭାଇମାନଙ୍କୁ, ଆମର MLA ଭାଇମାନଙ୍କୁ ଯାଇକି ଦେଖିକି
ଆପଣ ଜଣେ senior
ଜଣକୁ ଛାଡ଼ିଦିଅ,
ଆସିବା ପାଇଁ।
ସାର୍, ଆପଣ
ସମସ୍ୟା ସମାଧାନ ହେଇଯିବ।
ଏହା ବେଆଇନ କାମ।
କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆପଣଙ୍କୁ ଛାଡ଼ିବାର ଅସୁବିଧା କୋଉଠି ଅଛି?
ନା, ଗୋଟେ ହାଉସ କମିଟି କରିବା ପାଇଁ
ଛାଡ଼ୁ ତ ନାହାନ୍ତି। ଆଇନ ଅଛି ଛାଡ଼ିବାର, ଆମର ଅଧିକାର ଅଛି ଯିବାର, କିନ୍ତୁ ପୁଲିସ ବାଲା ଛାଡ଼ୁନାହାନ୍ତି।
ଜିଦି କରୁନାହାନ୍ତି, କରିବା ପାଇଁ ବି ଜିଦି କରୁଛନ୍ତି।
ସାର୍, ଏ ପୋଲିସ କାହିଁକି?
ଆମେ ଆଇନ ଅନୁସାରେ ଅଛୁ, 5 ଜଣ ଅଛୁ, 4 ଜଣ ଅଛୁ, ଆମେ 5 ଜଣ 4 ଜଣ ରହିପାରିବୁ।
ସରକାର ଆଦେଶ ଦେଇଛି, ବିନା ସରକାର ଆଦେଶ, ସରକାର ଏପରି ଆଦେଶ ଦେଇପାରିବ ଯେ ଜଣକୁ ବି ଛାଡ଼ିବ ନାହିଁ ନେତାଙ୍କୁ।
ତାଙ୍କର ଅଧିକାର ନାହିଁ ଭିତରକୁ ଯିବା ପାଇଁ, ଆମର ଅଧିକାର ଅଛି।
ଜଣେ ନେତା କିଏ ଗଲେ କ'ଣ ବୋମା ମାରିଦେବେ ବିଧାନସଭାରେ? ମୁଁ ବୁଝିପାରୁନି ଏ ଭିତରୁ କିଏ କିଏ ଅସ୍ତ୍ରଶସ୍ତ୍ର ଧରିଛନ୍ତି ନା କ'ଣ? ସବେ ମାନ୍ୟ ଏଇ ଗୃହର ମାନ୍ୟବର ସଦସ୍ୟ ରହିସାରିଛନ୍ତି। ମୁଁ କହୁଛି ଆମେ ଛାଡ଼, ପିସି ପ୍ରେସିଡେଣ୍ଟ ଛାଡ଼, ନିରଞ୍ଜନ ବାବୁ ବୟସ୍କ ଲୋକ, ବହୁତ ବାର ମନ୍ତ୍ରୀ ରହିଛନ୍ତି, ଏକ୍ସ MLA ରହିସାରିଛନ୍ତି, ଜଣେ ଯାଆନ୍ତୁ ତାଙ୍କ ସହିତ 5 ମିନିଟ୍ କଥା କି ଆସିଯାଆନ୍ତୁ, ଆମେ ପଳେଇଯିବୁ ନା। ଚିହ୍ନି ଥିଲେ ବି ଏମିତି ବ୍ୟବହାର କରୁଛନ୍ତି, ମୁଁ କ'ଣ କରିବି? ଚିହ୍ନିକି ବ୍ୟବହାର କରନ୍ତି ନାଇଁ, ଡରୁନାହାନ୍ତି। ଡରୁଥିଲେ ଆଉ ରୋକନ୍ତେ କି? ଡରୁଥିଲେ ଆଉ ରୋକନ୍ତେ କି? ପୋଲିସ ଆଉ ଡରିବ କି? ପୋଲିସ ଆଦେଶ ପାଳନ କରେ। ପୋଲିସକୁ ଆଦେଶ ହେଇଥାନ୍ତା ବଳାତ୍କାର ହୁଅନ୍ତା ନାହିଁ, ବଳାତ୍କାର ହୁଅନ୍ତା ନାହିଁ, ଗଣଦୁଷ୍କର୍ମ ହୁଅନ୍ତା ନାହିଁ। ପୋଲିସକୁ ଭଲ କାମରେ ୟୁଜ୍ କରୁନାହାନ୍ତି ଏ ସରକାର, ଖରାପ କାମରେ ଅଗଣତାନ୍ତ୍ରିକ ହିସାବରେ ୟୁଜ୍ କରୁଛନ୍ତି, আর ତାର ଫଳ ଭୋଗିବ ସରକାର। ଜଣକୁ ବି ଛାଡ଼ୁନାହିଁ। ଆମେ କହୁଛୁ ଜଣକୁ ଛାଡ଼, ଜଣକୁ ଛାଡ଼। ଆମେ ଲୋକତନ୍ତ୍ରରେ ବିରୋଧୀ ଦଳ ଝୁକି ପାରିବ ନାହିଁ। ଆପଣ ଜଣକୁ ଛାଡ଼ନ୍ତୁ, ଆମେ ବାକି ଲୋକ ନତମସ୍ତକ ହେବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଜଣକୁ ବି ଛାଡ଼ିବେ ନାହିଁ। ଅଗଣତାନ୍ତ୍ରିକ ହେବ, କ୍ଷମତାର ଦୁର୍ବ୍ୟବହାର ହେବ। ସେଇଟା କହୁନାହାନ୍ତି, ସେଇଟା କହୁନାହାନ୍ତି। ସରକାର ଦେଇছে, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିଏ ଦେବ? ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନହେଲେ ବିନା ମୁଖ୍ୟମନ୍ତ୍ରୀ ଆମକୁ ରୋକିଦେବେ କି? ନାଇଁ। ସେମିତି ଯଦି ମାନବିକତାକୁ ଡରନ୍ତେ, ଝିଅମାନଙ୍କର ଅତ୍ୟାଚାରରୁ, ବଦନାମ ହେବାରୁ, ନଷ୍ଟ ହେବାରୁ, ଦୁଷ୍କର୍ମ ହେବାରୁ ଯଦି ଡରନ୍ତେ ବୋଲେ ଆମ ରାଜ୍ୟ ସୁନ୍ଦର ଥାନ୍ତା। ଆମକୁ ଯେଉଁ ଇସ୍ୟୁ ପାଇଁ ଲଢ଼ୁଛୁ ସେଇ ଇସ୍ୟୁ ପାଇଁ ଲଢ଼ିବାକୁ ପଡ଼ନ୍ତା ନାହିଁ।
ରକ୍ତାକ୍ତ ହେଲେଣି ବିଧାୟକ ବୋଲି ସୂଚନା ଆସୁଛି ଭିତରୁ।
ସେଇ ସୂଚନା ଆସୁଛି ବୋଲି ତ ଆମେ ଚାହୁଁଛୁ। CLP ରକ୍ତାକ୍ତ ହେଇଛନ୍ତି,
ପୁରା ୱେଲ୍ ଭିତରେ ଅଛନ୍ତି। କିଛି ନାହିଁ, କିଛି ନାହିଁ, ନଥିଙ୍ଗ, କିଛି କରାହେଇନି। ମୌଳିକ ଅଧିକାର ଯିଏ ସମ୍ବିଧାନକୁ ମାନୁନି, ଯିଏ ଗଣତନ୍ତ୍ରକୁ ମାନୁନି, ଯେଉଁ ସରକାର ବିଜେପି ସରକାର ଗଣତନ୍ତ୍ର ସମ୍ବିଧାନ କିଛି ବୁଝିବା ପରିସ୍ଥିତିରେ ନାହିଁ।
ଆମେ ଆପଣମାନଙ୍କ ଜରିଆରେ ଆମେ ଅପିଲ କରୁଛୁ, ଜଣକୁ ଆମର ଛାଡ଼ିବାକୁ ଦିଅନ୍ତୁ, ନହେଲେ ମୁଁ ଏଠି ଠିଆ ହେଇକି ରହିବି। ସକାଳ ପାଉ କାଲି ସନ୍ଧ୍ୟା ହଉ, ଠିଆ ହେଇକି ରହିବି।
କିନ୍ତୁ ସାର୍, ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଉଠେଇକି ନେବା ପାଇଁ ପ୍ରୟାସ କରୁଛି। ଆଉ
ନିଅନ୍ତୁ, ଉଠେଇକି ନେବାର ଅଛି ନିଅନ୍ତୁ, ତାଙ୍କର କ୍ଷମତା ଅଛି, ଦୁର୍ବ୍ୟବହାର କରିବେ, ଯାହା କରିବାର ଅଛି କରନ୍ତୁ।
ସରକାର ତ ଗୋଟେ ଅସୁରର ବଳ, ପଶୁର ବଳ ପ୍ରୟୋଗ କରିକି ଆମ ବିଧାୟକମାନଙ୍କୁ ପୁରାପୁରି ଭାବରେ ରକ୍ତାକ୍ତ କରିଦେଇଛି। ତେଣୁ ସିଏ ଏଠି କିଛି ବଳ ପ୍ରୟୋଗ କରିବା ବଡ଼ ବିଚିତ୍ର କିଛି ନୁହେଁ। ପୋଲିସକୁ ଲଗେଇକି ବଳ ପ୍ରୟୋଗ କରିବା କିଛି ବିଚିତ୍ର ନୁହେଁ। ଏଇ ପରିସ୍ଥିତି, ରାଜ୍ୟର ପରିସ୍ଥିତି ଏଇଠି ଯାହା ଦେଖୁଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେୟା, ନାରୀମାନଙ୍କର ମହିଳାମାନଙ୍କର ପରିସ୍ଥିତି ସେୟା, ଶିଶୁ ଅପ୍ରାପ୍ତ ବୟସ୍କ ଝିଅମାନଙ୍କର ପରିସ୍ଥିତି ସେୟା, ଏବଂ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମରେ ଏ ରାଜ୍ୟ ବୁଡ଼ି ଯାଇଛି। ଉତ୍ତର ନାହିଁ ବିଜେପି ସରକାର ପାଖରେ, ଯେଉଁଥିପାଇଁ ଏ କାର୍ଯ୍ୟ କରୁଛନ୍ତି କଂଗ୍ରେସ।
ଦେଖିପାରୁଥିବେ ଏ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ କାହିଁକି ଅଜୟ ଲାଲୁ ଅଛନ୍ତି, ପ୍ରଭାରୀ, ରାଜ୍ୟ ପ୍ରଭାରୀ ଅଛନ୍ତି, ଆସି ପହଞ୍ଚନ୍ତି।
जवाब मांगना और खासकर महिलाओं के सुरक्षा की बात करना इस देश में कब से गुनाह हो गया? सदन में चुने हुए जनप्रतिनिधि हैं, माननीय विधायक हैं जो जनता के चुने हुए प्रतिनिधि हैं, और लोकतंत्र में जनता से और जनता के लिए ये परिभाषा है। अगर वो सदन में उड़िया अस्मिता के लिए, उड़िया सम्मान के लिए, जहां इस उड़ीसा प्रदेश में 64,000 से अधिक महिलाएं गायब हैं, रोज गैंग रेप, हत्या और छोटी छोटी बच्चियों के प्रेगनेंसी का मामला, सरकारी आवासों में बच्चा पैदा करने का मामला सामने आ रहा है। अगर वो सदन में सरकार से जवाब चाहते हैं, मुख्यमंत्री से जवाब चाहते हैं, हाउस कमेटी चाहते हैं, तो सरकार डर किससे रही है? यानी ये जो भारतीय जनता पार्टी की सरकार है, ये अपराधियों के साथ है, उन बलात्कार करने वालों के साथ है, रेप करने वालों के साथ है, संगठित अपराध में शामिल होने वाले लोगों के साथ है, जिन लोगों ने उन 64,000 महिलाओं को अगवा किया है उनके साथ खड़ी है। उड़िया अस्मिता और उड़िया सम्मान के साथ खिलवाड़ कर रही है। सदन में हमारे कांग्रेस पार्टी के विधायकों को 12 लोगों को सस्पेंड करके लोकतंत्र की गरिमा को तार तार किया, उनकी हत्या किया है।
हम चुप नहीं बैठेंगे। 27 को हमारा घेराव प्रदर्शन निश्चित है और मजबूती से हम उड़ीसा के माँ, बहन और बेटी के सुरक्षा की आवाज को मजबूती से उठाते रहने का काम करेंगे।
सर, अभी कांग्रेस का कोई भी प्रतिनिधि को अंदर जाना नहीं दिया जा रहा।
देखिए, मैंने कहा ना, ये लोकतंत्र की हत्या है, लोकतंत्र की हत्या है, ये तानाशाही है। सरकार दमन करना चाहती है, आवाज दबाना चाहती है। हम डरने वाले नहीं, लड़ेंगे, मजबूती से लड़ेंगे।
ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ସଭାପତି ଅଛନ୍ତି, ପୂର୍ବତନ ସଭାପତି ଅଛନ୍ତି, ସମସ୍ତଙ୍କୁ ପୋଲିସ ଉଠେଇ ନେଉଛି। ବିଧାନସଭା ଆଗରେ ଯେଉଁଭଳି ଭାବରେ କଂଗ୍ରେସର ସମସ୍ତ ପ୍ରତିନିଧିମାନେ ଆସିକି ପହଞ୍ଚିଥିଲେ, ତ ବିଧାନସଭାକୁ ଭିତରକୁ ତ ପ୍ରବେଶ କରିବାକୁ ଦିଆଗଲା ନାହିଁ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଯାଇକି ବିଧାନସଭା ଆଗରେ ଯେଉଁ ସେମାନେ ଯିବା ପାଇଁ ବାରମ୍ବାର ଇଏ କରୁଥିଲେ, ପୋଲିସ ସହିତ ଅନେକ ଆଲୋଚନା ହେଉଥିଲା, ତା ଭିତରେ ସେମାନଙ୍କୁ କିଭଳି ଭାବରେ ନେଇ ଦିଆଯାଉଛି। ତ ସେମାନଙ୍କୁ ନେଇକି କୁଆଡ଼େ ଯିବେ? କାହିଁକିନା ପୂର୍ବରୁ ଆମେ ଦେଖେଇଛୁ ପୋଲିସ ଯିଏକି। ସାର୍, ଆପଣଙ୍କୁ କୋଉଠିକି ନିଆଯାଉଛି?
ସାର୍ ତାଙ୍କ ଗାଡ଼ିରେ ଯିବେ।
ସାର୍, ଆପଣଙ୍କୁ କୁଆଡ଼େ
ବସ ବସ।
ଆପଣମାନେ ଦେଖନ୍ତୁ, ଆମେ କହିଲୁ ଜଣକୁ ଛାଡ଼, କମ ସେ କମ ଜଣକୁ ବି ନ ଛାଡ଼ିକି କେଡ଼େ ବଡ଼ ଅପରାଧ କରୁଛନ୍ତି ଆପଣମାନେ ଦେଖନ୍ତୁ।
ସାର୍, ଆପଣଙ୍କ ହାତ ଖରାପ, ଏତେ ସବୁ ପୋଲିସ ଆପଣଙ୍କୁ ମିଶିକି କୁଆଡେ ନେଉଛନ୍ତି?
ଆମେ ଭିତରକୁ ଯିବା ପାଇଁ ଚାହୁଁଥିଲୁ, ଆଉ ଏଇଟା ଭଲ ଭିତରକୁ ନେଉଛନ୍ତି। ଆଉ
ନାଇଁ, ଏବେ ନୂଆ ଆଇନ ବିଜେପି ସରକାର କଲା,
ବିଜେପି ସରକାରର ଗୁଣ୍ଡାଗିରି ଦେଇ ଚାଲିଛି।
ବିଧାନସଭା ଲବିକି ଯାଇପାରିବେ ନାହିଁ। ଏ ନୂଆ ଆଇନ ତିଆରି କଲା ବିଜେପି ସରକାର।
ତ ଦେଖିପାରୁଥିବେ ଗାଡ଼ି ଭିତରେ ଜୟଦେବ ଜେନା ଆଉ ବର୍ତ୍ତମାନର ପିସି ସଭାପତିକୁ ମଧ୍ୟ ଗାଡ଼ି ଭିତରେ ନିଆଯାଉଛି। ତ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଧାନସଭା ଭିତରକୁ ଯେତେବେଳେ ଯିବାକୁ, ବିଧାନସଭା ଭିତରକୁ ଯିବା ପାଇଁ ଯେତେବେଳେ ସମସ୍ତେ ଅଡ଼ି ଧରିଥିଲେ, ତାକୁ ଶୁଣାଯାଇନଥିଲା, ବରଂ ସେମାନଙ୍କୁ ବିଧାନସଭା ଭିତରୁ ମଧ୍ୟ ନେଇ ଦିଆଯାଉଛି। ଆଉ ଆଜିର ଏ ଯେଉଁ ସ୍ଥିତି ଦେଖିପାରୁଥିବେ, ବର୍ତ୍ତମାନ କେଉଁ ଭିତରର ପରିସ୍ଥିତି, ଭିତରର ଯେଉଁ କ'ଣ ଘଟିଥିଲା, କ'ଣ ମାନେ ବିଧାନସଭା ଭିତରେ ଯେଉଁ 10 ଜଣ ବିଧାୟକ ମାନେ ଅଛନ୍ତି, 12 ଜଣ ବିଧାୟକ ଅଛନ୍ତି, ତାଙ୍କ ଭିତରୁ କ'ଣ ଘଟିଛି ତାକୁ ନେଇକି ଯେତେବେଳେ ଆଲୋଚନା କରାହେବାକୁ ସେମାନେ ଦେଖା କରିବାକୁ ଆସିଥିଲେ ସମସ୍ତ ବିଧାୟକମାନେ ସେଠି ଜାଣୁଥିଲେ, ତ ସେମାନଙ୍କୁ ନିଆଯାଉଛି। ବର୍ତ୍ତମାନ PCR van ଆଗରେ ଦେଖିପାରୁଥିବେ, PCR van ଆଗରେ ଏବଂ କ୍ୟାମେରା ପର୍ସନ ଚାନ୍ଦକୁ କହିବି, ତ PCR van ଆଗରେ ମଧ୍ୟ ଛାତ୍ର କଂଗ୍ରେସର ନେତାମାନେ ଆସିକି ଶୋଇ ପଡ଼ିଛନ୍ତି ଯେ ଆମେ ଏଠୁ ଯିବୁ ନାହିଁ, ରାତି ତମାମ ଏଠି ଆମେ ଏଠି ବସିବୁ କିନ୍ତୁ କେହି ଯିବୁ ନାହିଁ। ତ ଏଭଳି ଭାବରେ ଏ ଯେଉଁ ବିରୋଧ, ଏଭଳି ବିରୋଧରେ ପ୍ରାୟ ପାଖ ପୋଲିସ ଆଉ ଛାତ୍ର ନେତା ଏବଂ କି ଯେଉଁ ବିଧାୟକ, ଯେଉଁ ସଭାପତି ରହିଲେ, ସମସ୍ତଙ୍କୁ ମଧ୍ୟ ପୋଲିସ ଉଠେଇ ନେଉଛନ୍ତି। କାହିଁକି ଏମିତି ଉଠାଉଛନ୍ତି? ମାନସ ଚୌଧୁରୀ ବି ଆସିକି ପହଞ୍ଚୁଛନ୍ତି ପୁଣି ଥରେ। ମାନସ ଚୌଧୁରୀ,
ମୋ ଗାଡ଼ି ଟେକି ଆଣ।
ମାନସ ବାବୁ,
ଆଜ୍ଞା,
ସେମାନେ ଆରେଷ୍ଟ କରିଛନ୍ତି।
ଆମ ଗାଡ଼ି ଯୋଉ ଆମେ ଚୋର କି? ନା, ଆମ ଗାଡ଼ି ଯିବ ନା।
ନାଇଁ, ଆମେ ଆରେଷ୍ଟ ହେଇଛୁ ମାନେ ଆମେ ପୋଲିସ ଗାଡ଼ିରେ ଯିବୁ, ଆମେ ପ୍ରାଇଭେଟ ଗାଡ଼ିରେ ଯିବୁ ନା, ପ୍ରାଇଭେଟ ଗାଡ଼ି ଯାଇପାରିବୁ।
ଆପଣ ଗିରଫ କରାଯାଉଛି।
ଗିରଫ କରିଛନ୍ତି, ବସେଇଛନ୍ତି।
ଆପଣ ନ୍ୟାୟ ମହିଳା ପାଇଁ ନ୍ୟାୟ ମାଗିଲା ବେଳେ ଏଇ ଅବସ୍ଥା, ମହିଳା ପାଇଁ ନ୍ୟାୟ ମାଗିବେ ବୋଲି ବିଧାୟକ ମାନେ ଆପଣ ଏଇ ଅବସ୍ଥା।
न्याय तो हम लेके रहेंगे, इनको देना पड़ेगा, ये तो शुरुआत है।
ଆଜ୍ଞା, ଯେଉଁଭଳି ଭାବରେ ନ୍ୟାୟ ପାଇଁ ଲଢ଼େଇ ହେଉଛି, ଏ ଲଢ଼େଇ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ହେବ। ରାଜରାସ୍ତାରେ ମୋହନ ମାଝିକି ଜବାବ ଦେବାକୁ ପଡ଼ିବ। ଆରେ ଆମେ ସିନା ପଶିବା ପଡ଼ିଲେ ହବ, ଏକ୍ସ ଏମଏଲଏ ଯିବେନି। ଯେଉଁଭଳି ଭାବରେ ମୋହନ ସରକାର ଭାବୁଛି, ମୋହନ ବାବୁ ଭାବୁଛନ୍ତି, ବହୁତ ମହଙ୍ଗା ପଡ଼ିବ ତାକୁ। ଦେଖନ୍ତୁ ଆପଣ ଆଜ୍ଞା, ଓଡ଼ିଶା ରାଜନୀତି କ'ଣ ହେଉଛି, କ'ଣ କୁଆଡ଼େ ଯାଉଛି ଆମେ ଦେଖିବୁ।
କାହିଁକି ଛଡ଼ାଗଲାନି? କେବଳ ଜଣିଏ ସଭାପତିଙ୍କୁ କାହିଁକି ଛଡ଼ାଯାଉନି ଭିତରକୁ?
ଆଜ୍ଞା, ସଭାପତି ଜଣେ ଏକ୍ସ ଏମଏଲଏ, ସେ ଯିବା ତାଙ୍କର ଅଧିକାର। ନା ନା, ମନ ଇଚ୍ଛା ସେମାନେ କାରବାର କରୁଛନ୍ତି, ସେମିତି ହେବ ନାହିଁ।
ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଆଉ କଂଗ୍ରେସ ଭିତରେ ଗୋଟିଏ ଘମାଘୋଟ ଲଢ଼େଇ ଆରମ୍ଭ ହେଲା ଭଳିଆ ପରିସ୍ଥିତି ଉପୁଜିଛି। କାହିଁକି ନା କଂଗ୍ରେସର ପ୍ରତିଟି ପ୍ରତିନିଧି ଆଉ ମଣ୍ଡଳୀକୁ ସମସ୍ତଙ୍କୁ ଉଠେଇ ନେଉଛନ୍ତି ପୋଲିସ। ତ ବର୍ତ୍ତମାନ PCR ଆଗରେ ଯେତେବେଳେ ଭକ୍ତ ଦାସ ଆଉ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ତିନି ଜଣଙ୍କୁ ଯେତେବେଳେ ପୋଲିସ ଉଠେଇ ନେଉଛି, ସେତେବେଳେ ମାନସ ଚୌଧୁରୀ ମଧ୍ୟ ଆସି ପହଞ୍ଚନ୍ତି। ଆଉ ସେମାନଙ୍କୁ ସହିତ ଦେଖିପାରୁଥିବେ ଯେଉଁଭଳି ଭାବରେ କି ତାଙ୍କୁ ନ ଯିବା, ନେଇକି ନ ଯିବା ପାଇଁ ମଧ୍ୟ ବିରୋଧ ଚାଲିଛି। ତ ୟା ଭିତରେ ଇଏ ଯେଉଁ ପୁରା ଦିନ ତମାମ ଥିଲା, ଗୋଟେ ଦିନ ଯାକ ଯଦି ଦେଖିବା ବିଧାନସଭା ଗୃହ ଚାଲି ପାରୁନଥିଲା, ଭିତରେ ଘଣ୍ଟ ମାଡ଼, ଗିନି ମାଡ଼ ହେଉଥିଲା। କିନ୍ତୁ ରାତିରେ ଏଠି ବୋଧହୁଏ ପୋଲିସର ଲାଠି ମାଡ଼ ହିଁ କେବଳ ବାକି ରହିଯାଇଛି, ନଚେତ୍ ଧସ୍ତାଧସ୍ତି ପରିସ୍ଥିତି ପର୍ଯ୍ୟନ୍ତ ଉପୁଜିଛି। କାରଣ ରାତି ତମାମ କଂଗ୍ରେସର ସମସ୍ତ 12 ଜଣ ବିଧାୟକ ଭିତରେ ଯେତେବେଳେ ଧାରଣାରତ ଅଛନ୍ତି, ସେତେବେଳେ ବିଧାନସଭା ବାହାରେ ଅନ୍ୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆଉ ତାଙ୍କ ଭିତରେ ପୋଲିସ ଆଉ କଂଗ୍ରେସର ସମସ୍ତ ପ୍ରତିନିଧି ମଣ୍ଡଳୀଙ୍କ ସହିତ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଧସ୍ତାଧସ୍ତି ସମୟ ଉପୁଜିଛି। ତ ଏ ଯେଉଁ ପରିସ୍ଥିତି ଆଜି କେବଳ ପାଇଁ ଏତିକି ନା ନାହିଁ, କାଲିକି ପୁଣି ରହିବ, ନା ରାତି ତମାମ ବି ପୁଣି ଏଇଭଳି ପରିସ୍ଥିତି ଉପୁଜିପାରେ, ଆକୁ ନେଇକି ଅନେକ ସାରା ମଧ୍ୟ ବର୍ତ୍ତମାନ ଗୋଟେ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ କାହିଁକି ସେମାନଙ୍କୁ ଛଡ଼ାଯାଉନି? କାହିଁକି ଯେଉଁ ସଭାପତି ରହିଲେ କିମ୍ବା ସେମାନଙ୍କୁ କାହିଁକି, କାହାକୁ ଜଣକୁ ବି କାହିଁକି ଛଡ଼ାଗଲାନି ଭିତରକୁ? କାହା ନିର୍ଦ୍ଦେଶ ରହିଲା? ଯଦି କୌଣସି ନିର୍ଦ୍ଦେଶ ନାହିଁ, ତାହେଲେ କାହିଁକି, କ'ଣ ଅସୁବିଧା ରହିଲା ଯେଉଁଥିପାଇଁ କି ସେମାନେ ଯାଇପାରିଲେ ନାହିଁ?
ବାଚସ୍ପତିଙ୍କୁ ଲଗେଇଲୁ, ସେ ଫୋନ୍ ରିସିଭ୍ କଲେ ନାହିଁ। ଏବଂ ବାଚସ୍ପତିଙ୍କ ପରେ ରାମଚନ୍ଦ୍ର କଡ଼ମ ଯାହା କହିଲେ, ଏବଂ ଏଇ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିକି ନେଇକି ଆମେ ଏ ଲଢ଼େଇ ତୀବ୍ରତର ହେବ। 27 ତାରିଖରେ ଜବରଦସ୍ତ ହେବ ଆସେମ୍ବଲି ଘେରାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ତୃଣମୂଳ ସ୍ତରକୁ, ଗାଁକୁ ଆମେ ଏ ଲଢ଼େଇ ନେଇକି ଯିବୁ। ଯେଉଁଭଳି ଅଗଣତାନ୍ତ୍ରିକ ଭାବରେ ଏ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ।
ତ ଗଣତାନ୍ତ୍ରିକ ପଦ୍ଧତିରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ତା ଭିତରେ ଯେଉଁ ଆଗାମୀ 27 ତାରିଖରେ କଂଗ୍ରେସ ଯେଉଁ ବିଧାନସଭା ଘେରାଉ ଡାକରା ଦେଇଛି, ସେ ଡାକରା ଆହୁରି ଗୋଟେ ଦୃଢ଼ ବଡ଼ ଧରଣର ହେଇପାରେ, ତାର ତ ଗୋଟେ ପ୍ରକାର ଆଭାସ ମିଳିପାରୁଛି। କାରଣ ଏଠି ଏ ଯେଉଁ ଭଳି ଭାବରେ ବିରୋଧ, ତେଣୁକରି ଏ ବିରୋଧ ଭିତରେ ଯେଉଁ ଆଗାମୀ 27 ତାରିଖରେ, ଏ ଆଗାମୀ 27 ତାରିଖରେ କ'ଣ ହେବ, ସେ ତାକୁ ମଧ୍ୟ ଗୋଟେ ପ୍ରକାର ଆକଳନ କରିହେଉଛି। ବିଧାନସଭାରୁ ଆଗରେ ଦେଖିପାରୁଥିବେ, ଏଟା ବୋଧହୁଏ ଗୋଟେ ପ୍ରକାର କଂଗ୍ରେସର ଯଦି କହିବା, ଏଇଟା ଗୋଟେ ପ୍ରକାର ଟ୍ରେଲର ହେଇପାରେ। ତ ଇଏ ଟ୍ରେଲର ନା ନାହିଁ, ଏଇଠୁ ସମାଧାନର ବାଟ ଆସୁଛି। କାରଣ ଯେ ରାତି ତମାମ ବିଧାୟକମାନେ ରହିବେ, ତାହେଲେ ଆଗାମୀ ଦିନରେ କ'ଣ ସେ ଏ ଜିନିଷର ସମାଧାନ ହେବ ନା ଏ ଲଢ଼େଇ ଆହୁରି ଆଗକୁ ବଢ଼ିବ? ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।